ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5ଟା। ତ ମୁଁ ଏବେ ଉଠିକି ଫ୍ରେଶ୍ ହେଇକି ଆସିଯାଇଛି ମୋର କିଚେନ୍କୁ। ତ ସାଙ୍ଗମାନେ, ଏଠି ଗରମ ପାଣି ରେଡ଼ି କରିନେଲି ଆଉ ଏବେ ମୁଁ ଆସିଗଲି। ସବୁବେଳେ ତ ବସିକି ପିଉଥିଲି, ଆଜି ମୋର କାହିଁ ମୁଡ଼୍ ହେଇଥିଲା ଏମିତି ଟିକେ ବୁଲିକି ପିଇବା ପାଇଁ। ତ ଆଜି ଗରମ ପାଣିଟା ମୁଁ ବୁଲିକି ଟିକେ ପିଇନେଲି। ପିଇ ସାରିବା ପରେ ଏଇଠି ମୁଁ କିଚେନ୍କୁ ପୁଣି ଆସିଗଲି ଆଉ ଆସିକି ବନେଇବା ଷ୍ଟାର୍ଟ କରିନେଇଛି ବ୍ରେକଫାଷ୍ଟ, ଯେଉଁଟାକି ହଜବେଣ୍ଡ ଆଉ ଗୁନୁ ମାମାଙ୍କ ପାଇଁ। ତ ସାଙ୍ଗମାନେ, ଆଜି ଯେଉଁ ବ୍ରେକଫାଷ୍ଟଟା ବନେଇବି, ତ ସେଇଟା ମୋ ଷ୍ଟାଇଲରେ, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟରେ ମୁଁ ବନେଇବି ପିଆଜ ପରଟା। ତ ସେଥିଲାଗି ପ୍ରଥମେ ନା ତ ଯେତିକି ଅଟା ଦରକାର ତ ସେତିକି ନେଲି। ତାପରେ ଏଠିରେ 2 ଚାମଚ ମୁଁ ରିଫାଇନ୍ ତେଲ ଦେଇଥିଲି ଆଉ ସ୍ୱାଦ ହିସାବରେ ଲୁଣ। ତା ସହିତ ନା ସାଙ୍ଗମାନେ, ଏଠି କିଛି ଜୁଆଣି, କସ୍ତୁରୀ ମେଥି ଆଉ ଘରେ ମାନେ ବନେଇଥିବା ଜିରା ଲଙ୍କା ଗୁଣ୍ଡ ଦେଇକି ଏବେ ନା ସାଙ୍ଗମାନେ, ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଯେମିତି ଅଟା ଚକଡ଼ନ୍ତି ସେମିତି ହିଁ ଚକଡ଼ି ନେଉଛି। ତ ସାଙ୍ଗମାନେ, ଅଟାଟାକୁ ଚକଡ଼ିକି ତାକୁ କଭର୍ କରିକି ଏବେ ନା ସାଙ୍ଗମାନେ, ମୁଁ ତାକୁ ରେଷ୍ଟ ନେବା ପାଇଁ ଟିକେ ଛାଡ଼ିନେଲି। ଆଉ କାଲି ନାଇଟ୍ରେ ମୁଁ ଆଳୁକୁ ବଏଲ୍ କରିକି ରଖିଥିଲି, ତ ଆଳୁରୁ ଚୋପାକୁ କ୍ଲିନ୍ କରିନେଲି ଆଉ ଏଇ ଗ୍ରେଟର୍ ସାହାଯ୍ୟରେ ଏଇଠି ମୁଁ ଆଳୁକୁ ଗ୍ରେଟ୍ କରିନେଉଛି। ଆଉ ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଆଡ଼୍ କରିଛି ସାଙ୍ଗମାନେ 2ଟା ସିଝା ଆଳୁ। ଆଉ ଏଥିରେ ନା ସାଙ୍ଗମାନେ, ମୁଁ 2ଟା ହିଁ ମାନେ ବଡ଼ ସାଇଜ୍ର 2ଟା ପିଆଜ ହିଁ ଆଡ଼୍ କରିଛି, କାହିଁକିନା ଯେହେତୁ ଏଇଟା ହେଉଛି ପିଆଜ ପରଟା, ତ ସେଥିଲାଗି 2ଟା ପିଆଜ ହିଁ ୟୁଜ୍ କରିଛି। ତ ସାଙ୍ଗମାନେ, ମୁଁ ଆକୁ ଚାକୁ ସାହାଯ୍ୟରେ ନ କାଟିକି ମାନେ ଚପରରେ ଏମିତି ପୁରା ଛୋଟ ଛୋଟ ହିଁ କରିକି ତ ଏଠି ଚପିଂ କରିନେଲି। ତାପରେ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ଆଉ ତା ସହିତ କିଛି କଞ୍ଚା ଲଙ୍କା ଏଠି ମୁଁ କାଟି ନେଇଛି। ଆଉ ମୁଁ ଯେହେତୁ ଟିକେ ଗୁନୁ ମାମା ଖାଇବେ, ତ ମୁଁ ଅଳ୍ପ ହିଁ କଞ୍ଚା ଲଙ୍କା ହିଁ ଆଡ଼୍ କରିଛି। ତ ବାକି ନା ସାଙ୍ଗମାନେ, ସେଇ ଯେଉଁ ଗ୍ରେଟ୍ କରି ରଖିଥିଲା ଆଳୁ, ସେଥିରେ ପିଆଜ ଆଡ଼୍ କରିଦେଇ ଧନିଆ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିକି ତ ଏଥିରେ ଟିକେ ଗରମ ମସଲା ଆଉ ତା ସହିତ କସ୍ତୁରୀ ମେଥି ଆଉ ଲଙ୍କା ପାଉଡ଼ର, ତ ଚାଟ୍ ମସଲା, ବ୍ଲାକ୍ ପେପର୍ ତ ଦେବା ପରେ ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ତ ଏଇଠି ଏବେ ଆଳୁର ଷ୍ଟଫିଂ ରେଡ଼ି ହେଇଗଲା। ଆଉ ରେଡ଼ି ହେଇଯିବା ପରେ ଏଇଠି ମୁଁ ନା ସାଙ୍ଗମାନେ ଏବେ ରୁଟି ବେଲିବା ଷ୍ଟାର୍ଟ କରିନେଇଛି। ତ ଯେମିତି ନର୍ମାଲ୍ ରୁଟି ବନାଏ, ତ ସେମିତି ହିଁ ରୁଟି ଗୋଟେ ବନେଇଲି। ତ ବନେଇଲା ପରେ ଆଳୁର ଯେଉଁ ଷ୍ଟଫିଂ ରଖିଥିଲି, ତ ତାକୁ ଭଲ ଭାବରେ ମାନେ ରୁଟିର ଚାରିକର ଯାକ ପୁରା ଭଲ ଭାବରେ ମାରିନେଲି। ତ ମାରିକି ମଝିରୁ ଗୋଟେ ମାନେ ଦେଖିପାରୁଥିବେ, ଚାକୁ ସାହାଯ୍ୟରେ ମୁଁ କାଟିକି ଏଇଠି ଏବେ ନା ସାଙ୍ଗମାନେ, ମୁଁ ଟ୍ରାଙ୍ଗେଲ୍ ସେପ୍ର ହିଁ ବନେଇ ନେଲି। ତ ସାଙ୍ଗମାନେ, ଆଉ ଟିକେ ସୁନ୍ଦର ଲାଗିବା ପାଇଁ କିଛି ଉପରେ ଧଳା ରାଶି ଆଉ ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମୁଁ ଦେଇକି ତ ଏବେ ନା ସାଙ୍ଗମାନେ, ମୁଁ ଏବେ ମାନେ ବେଲିବା ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଏଇଠି ଆପଣମାନେ ଯଦି ବନେଇବେ କେବେ, ତ ଟ୍ରାଏ କରିବେ ମାନେ କଞ୍ଚା ଲଙ୍କା ସହିତ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବା ପାଇଁ। ତ ସାଙ୍ଗମାନେ, ଯେହେତୁ ଗୁନୁ ମାମା ଖାଇବେ, ତ ସେଥିଲାଗି ନା ମୁଁ ଏଇଠି ଚିଲି ଫ୍ଲେକ୍ସ ନା କଞ୍ଚା ଲଙ୍କା ଆଡ଼୍ କରିନି। ବାସ୍ ଧନିଆ ପତ୍ର ଆଉ ଧଳା ରାଶିରେ ମୁଁ ଏଇଠି ଦେଇକି ଏବେ ବେଲିବା ଷ୍ଟାର୍ଟ କରିନେଇଛି। ତ ବେଲିବା ଭିତରେ ନା ସାଙ୍ଗମାନେ, ମୁଁ ତାୱାକୁ ଗରମ କରିନଥିଲି। ତାୱା ଗରମ ହେଇଯିବା ପରେ ଏଇଠି ମୁଁ ପରଟାକୁ ଦେଇକି ସେଥିରେ ମାନେ ରିଫାଇନ୍ ତେଲ ଦେଇକି ମୁଁ ପରଟାକୁ ସେକି ନେଲି। ତାପରେ ଏଇଟା ହେଲା କି ସେକେଣ୍ଡ ପରଟା, ଯେଉଁଟାକି ମୁଁ ଏବେ ସେକେଣ୍ଡ ପରଟା ହିଁ ଟ୍ରାଏ କରୁଛି। ତ ଏମିତି କରିକି ହଜବେଣ୍ଡ ଆଉ ଗୁନୁ ମାମାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ମୁଁ ପରଟା ରେଡ଼ି କରିନେଇଥିଲି। ତ ପରଟା ରେଡ଼ି ହେଇଯିବା ପରେ ଏବେ ନା ଗୁନୁ ମାମାଙ୍କର ଟିଫିନ୍ ବକ୍ସ, ତାପରେ ହଜବେଣ୍ଡଙ୍କର ଟିଫିନ୍ ବକ୍ସକୁ ରେଡ଼ି କରିନେଲି। ଆଉ ଏବେ ସାଙ୍ଗମାନେ, ଗୁନୁ ମାମାଙ୍କୁ ଉଠେଇକି ତ ଫ୍ରେଶ୍ କରେଇକି ସାରିକି ଏବେ ଗୁନୁ ମାମାଙ୍କୁ ମୁଁ ହାଲକା ଟିକେ, ଆଉ ଗୁନୁ ମାମା ଉଠିଲା ପରେ ଟିକେ ହାଲକା ମାନେ ଛତୁଆ ହିଁ ଖାଇଥାନ୍ତି। ତ ଛତୁଆ ଖାଇସାରିବା ପରେ ଏବେ ଏଇଠି ଗୁନୁ ମାମାଙ୍କ ମୁଁ ହେୟାର ଷ୍ଟାଇଲ୍ କରିନେଉଛି। ଆଉ ତାପରେ ଆଉ 5ରୁ 10 ମିନିଟ୍ ଭିତରେ ଗୁନୁ ମାମାଙ୍କର ଗାଡ଼ି ଆସିଯିବ, ତ ଗୁନୁ ମାମା ବାହାରିକି ଯିବେ। ଆଉ ତ ସାଙ୍ଗମାନେ, ହଜବେଣ୍ଡ ତ ଆଗ ହିଁ ଡ୍ୟୁଟି ପଳେଇଥିଲେ, ତାପରେ ଗୁନୁ ମାମା ଗଲେ ସ୍କୁଲ। ତ ସ୍କୁଲ ଯିବା ପରେ ଏଇଠି ମୁଁ ଏବେ ମୋ ପାଇଁ ବ୍ରେକଫାଷ୍ଟ ଯାହାକି ରେଡ଼ି କରିକି ନେଇକି ଆସି ଯାଇଥିଲି। ତ ବ୍ରେକଫାଷ୍ଟ ଏବେ କରିବି ଆଉ ତା ସହିତ ବି ଚା ବି ତ ଏଇଠି ରେଡ଼ି କରିକି ଏଇଠି ନା ସାଙ୍ଗମାନେ, ମାନେ ଟିଭି ଦେଖିବା ସହିତ ମୋର ଏଇଠି ବ୍ରେକଫାଷ୍ଟ ମାନେ ମୁଁ କରିନେଉଛି। ଆଉ ତା ସହିତ କାଲିର ଯେଉଁ ବଞ୍ଚି ଯାଇଥିଲା କେକ୍, ତା ସହିତ ମାନେ ପରଟା ସହିତ ଟିକେ ନେଇକି ଆସିଛି ଖାଇବା ପାଇଁ। ଆଉ ମୋତେ ନା ସାଙ୍ଗମାନେ କେକ୍ ଖାଇବା ପାଇଁ ବହୁତ ପସନ୍ଦ, ତ ସେଥିଲାଗି ତ ମୁଁ କେକ୍ ନେଇ ଆସିଛି। ତ ଏବେ ମୁଁ ଚାଲିଲି ଫଟାଫଟ ବ୍ରେକଫାଷ୍ଟଟା କରିନେଉଛି। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମର୍ଣ୍ଣିଂର କାମ ଷ୍ଟାର୍ଟ କରିନେବି। ତ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରିବା ପରେ ଏଇଠି ମୁଁ ଆସିଗଲି କ୍ଲିନ୍ କରିବା ପାଇଁ। ଆଉ ପ୍ରଥମେ ନା ସାଙ୍ଗମାନେ, ଗୁନୁ ମାମା ଯେଉଁ ବାର୍ଥଡେରେ ଡ୍ରେସ୍ ପିନ୍ଧିଲେ, ତ ସେସବୁକୁ ନା ସାଙ୍ଗମାନେ ଫୋଲ୍ଡିଂ କରିକି ଆଉ ଯେମିତି ମାନେ ପ୍ୟାକ୍ ହେଇଥିଲା ସେମିତି ପ୍ୟାକ୍ କରିକି ରଖିନେବି। ତ ସାଙ୍ଗମାନେ, ଗୁନୁ ମାମାଙ୍କର ବାର୍ଥଡେ ଆସିକି ବାର୍ଥଡେ କାଲିଠୁ ଗଲାଣି ହେରି। ତ ସାଙ୍ଗମାନେ, ମାନେ ଜଣା ବି ପଡ଼ିଲାନି। 15 ଦିନ ପୂର୍ବରୁ ସାଙ୍ଗମାନେ କେତେ ପ୍ରିପାରେସନ୍ ଚାଲିଥିଲା, ମାନେ ଆଜି ସେଇଠି କରିବୁ, କାଲି ସେଇଠି କରିବୁ, ଆଜି ଏଇ ଡ୍ରେସ୍ଟା ପିନ୍ଧିବ, ଏଇଟା ଆଣିବ। ତ ଏମିତି ହିଁ ସାଙ୍ଗମାନେ କିଛି ପ୍ଲାନିଂ ଚାଲିଥିଲା 15 ଦିନ ପୂର୍ବରୁ। କିନ୍ତୁ ଗୋଟେ ମାନେ ମୁହୂର୍ତ୍ତରେ ହିଁ ମୋତେ ଯେମିତି ଫିଲ୍ ହେଲା କି ବାର୍ଥଡେ ହିଁ ଶେଷ ହୋଇଗଲା, ପୁଣି ଆଉ ଗୋଟେ ବର୍ଷକୁ ୱେଟ୍ ହିଁ ରହିଲା। ତ ସାଙ୍ଗମାନେ, ସେଇଟାକୁ ଆମେ ହଜବେଣ୍ଡ ମୁଁ ବସିକି ମାନେ କାଲି ନାଇଟ୍ରେ ହିଁ ଆସିଲା ପରେ ତ କଥା ହେଉଥିଲୁ କି ବାର୍ଥଡେ ହେବ, ବାର୍ଥଡେ ହେବ, ବାର୍ଥଡେ ହେବ। ଦେଖ, ବାର୍ଥଡେ କେତେ ଜଲ୍ଦି ହିଁ ସରିଗଲା। ତ ଏମିତି ନା ସାଙ୍ଗମାନେ, ହଜବେଣ୍ଡ ମୁଁ କାଲି କିଛି ଡିସ୍କସନ୍ କରିଥିଲୁ, ଯେଉଁଟାକି ଆଜି କପଡ଼ା ଫୋଲ୍ଡିଂ କରିବା ଟାଇମ୍ରେ ମୋର ମନେ ପଡ଼ିଯାଇଥିଲା। ତ ସାଙ୍ଗମାନେ, କପଡ଼ାକୁ ତ ସବୁ ଫୋଲ୍ଡିଂ କରିକି ପ୍ୟାକ୍ କରିକି ରଖିନେଲି। ଏହାପରେ ନା ସାଙ୍ଗମାନେ, ମୁଁ ସୋଫା ବଗେରା କ୍ଲିନ୍ କରିନେଲି। ଆଉ ଏଇଠି ନା ସାଙ୍ଗମାନେ, ମୁଁ ଆସିଗଲି। ତ କାଲି ଯେଉଁ ୱାଚ୍ ପିନ୍ଧିକି ଯାଇଥିଲୁ, ଯେଉଁଟାକି ମୁଁ ଆସିଲା ପରେ ଆଉ କିଛି ରଖିପାରିନଥିଲି, ତ ଏବେ ନା ସାଙ୍ଗମାନେ ସବୁ ୱାଚ୍କୁ ମୁଁ ଷ୍ଟୋରେଜ୍ ବକ୍ସରେ ହିଁ ରଖିନେଲି। ଆଉ ଏଇଠି ନା ସାଙ୍ଗମାନେ, ମୁଁ ଏଇଥିପାଇଁ ରଖେ କି ଯେତେବେଳେ ମୋତେ ଦରକାର ହେବ, ମୁଁ ସବୁ ଗୁଡ଼ାକ ମାନେ ଗୋଟେ ଥରକରେ ହିଁ ମୋତେ ମିଳିଯିବ। ତ ଏପଟ ସେପଟ କରି ରଖିଲେ ମାନେ କିଛି ମିଳିବନି। ତ ସେଥିଲାଗି ମୁଁ ଏମିତି ହିଁ ଗୋଟେ ବକ୍ସ ଭିତରେ ଏମିତି ହିଁ ସବୁ ୱାଚ୍ ରଖିଥାଏ, ଆଉ ଗୁନୁ ମାମାଙ୍କର ଆଉ ତା ସହିତ ମୋର। ଆଉ ଯେଉଁଟାକି ମାର୍କେଟ ବଗେରା ଗଲୁ କିମ୍ବା କିଛି ପାର୍ଟି ବଗେରା ଗଲୁ, ତ ଆଉ ଖୋଜିବାକୁ ପଡ଼ିନଥାଏ, ପୁରା ଆରାମସେ ହିଁ ମୁଁ ଆଣିକି ମାନେ ପିନ୍ଧି ପାରିଥାଏ। ତ ରଖି ସାରିବା ପରେ ନା ସାଙ୍ଗମାନେ, ଟିକେ ଡ୍ରେସିଂ ଟେବୁଲଟା ଟିକେ ତେଢ଼ାମେଢ଼ା ହେଇଥିଲା, ତାକୁ କ୍ଲିନ୍ କରିନେଲି। ଆଉ ଏଇଠି ନା ସାଙ୍ଗମାନେ, ଯାହାକି ଡେଲି ୟୁଜ୍, ଯାହାକି ମର୍ଣ୍ଣିଂରେ ହଜବେଣ୍ଡ, ଗୁନୁ ମାମା, ମୁଁ ୟୁଜ୍ କରୁ, ତ ସେସବୁ ଜିନିଷକୁ ନା ଏଇଠି ମୁଁ ଗୋଟେ ଏମିତି ବାସ୍କେଟ୍ରେ ଏଇଠି ସବୁ ରଖିଛି, ଯେଉଁଟାକି ଡ୍ରେସିଂ ଟେବୁଲ୍ ସାମ୍ନାରେ ରଖେ, ଯେଉଁଟାକି ମାନେ ମର୍ଣ୍ଣିଂରେ ହଜବେଣ୍ଡ ନା କିଛି ଖୋଜିବାକୁ ପଡ଼େନି କି ଗୁନୁ ମାମାଙ୍କୁ କିଛି ଖୋଜିବାକୁ ପଡ଼େନି, ଆରାମସେ ସମସ୍ତେ ୟୁଜ୍ କରିପାରନ୍ତି। ତ ସେମିତି ମୁଁ ତାକୁ ସଜେଇକି ରଖିନେଲି। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମାଙ୍କ ପାଇଁ ଏଇ ମାନେ କାର୍ଡ଼ବୋର୍ଡ଼ ଆସିଥିଲା, ଯେଉଁଟାକି ଗୁନୁ ମାମା ଏଥିରେ ନା ସାଙ୍ଗମାନେ ଦେଖିପାରୁଥିବେ କଲର୍ ଦେଇକି ପେଣ୍ଟିଂ କରିଛନ୍ତି ଆଉ ବହୁତ ହିଁ ସୁନ୍ଦର ବନେଇଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ଜଣେଇବେ। ତ ଯେହେତୁ ଗୁନୁ ମାମା ଏତେ ମେହନତ କରିଛନ୍ତି, ମୁଁ ଭାବିଲି ଏଇ ଜାଗାରେ ରଖିଲେ ସୁନ୍ଦର ଲାଗିବ, ତ ସେଥିଲାଗି ଏଇଠି ରଖିନେଲି। ଆଉ ତାପରେ ଗୁନୁ ମାମାଙ୍କ ବାର୍ଥଡେରେ ଏଇ ଯେଉଁ ମାନେ ଗୁନୁ ମାମାଙ୍କ ଗିଫ୍ଟ ମିଳିଥିଲା, ତ ଏଇ ଗିଫ୍ଟ ନା ସାଙ୍ଗମାନେ ଡବଲ୍ ୟୁଜ୍ କରାଯିବ, ଗୋଟେ କ'ଣ ଖେଳିବା ପରେ ଆଉ ଗୋଟେ ହେଲା ଟେବୁଲ୍ ଲ୍ୟାମ୍ପ ହିସାବରେ। ତ ସେମିତି ମୁଁ ନା ଗୁନୁ ମାମା କେମିତି ଖେଳନ୍ତି ସେଇଟା ତ ଗୁନୁ ମାମା କେବେ ଖେଳିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଯେ ଗୁନୁ ମାମାଙ୍କ ଯେଉଁ ଖେଳେ, ତ ସେଇଟା ମୁଁ ସେତେବେଳେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ନା ସାଙ୍ଗମାନେ, ମୁଁ ବେଡ୍ ଟେବୁଲ୍ ହିସାବରେ ମୁଁ ୟୁଜ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଠି ମୁଁ ଏବେ ଆସିଗଲି, ଯାହାକି ଗୁନୁ ମାମାଙ୍କର ଷ୍ଟଡି ଟେବୁଲ୍ ଟିକେ ହାଲକା ଫୁଲକା କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି, ଯାହାକି ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଟାଇମ୍ ଥିଲା। ତ ଏଇଠି ଏବେ ନା ସାଙ୍ଗମାନେ, ବେଡ଼ସିଟ୍ଟାକୁ ମୁଁ ଚେଞ୍ଜ କରିନେଲି, ଆଉ ଗୋଟେ ବେଡ଼ସିଟ୍ ମୁଁ ପକାଇ ନେଲି। ତ ସାଙ୍ଗମାନେ, ବେଡ଼୍କୁ କ୍ଲିନ୍ କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି, ଯାହାକି କପଡ଼ାକୁ ଫୋଲ୍ଡିଂ କରିବା ପାଇଁ। ଆଉ ଏବେ ନା ସାଙ୍ଗମାନେ, 2 ଦିନ ହେଇଯିବ କପଡ଼ା ମୁଁ କ୍ଲିନ୍ କରିଥିଲି, କିନ୍ତୁ କପଡ଼ା ହିଁ ଫୋଲ୍ଡିଂ କରିପାରୁନଥିଲି, ଯେହେତୁ ମୁଁ ଟିକେ ବିଜି ଥିଲି ଗୁନୁ ମାମାଙ୍କ ବାର୍ଥଡେକୁ ନେଇକି। ତ ସେଥିଲାଗି ମୁଁ କପଡ଼ା କିଛି କ୍ଲିନ୍ ମାନେ କ୍ଲିନ୍ କରିଦେଉଥିଲି, କିନ୍ତୁ ଫୋଲ୍ଡିଂ କରିପାରୁନଥିଲି। ଫାଇନାଲି ଏଇ ଟାଇମ୍ ମୋତେ ଲାଗିଲା କି ନାଇଁ, କପଡ଼ାକୁ ସବୁ ମାନେ ଫୋଲ୍ଡିଂ କରିକି ରଖିଦେବା। ଆଉ ମୁଁ ସେଥିପାଇଁ କପଡ଼ାକୁ ସବୁ ଏଇଠି ଫୋଲ୍ଡିଂ କରିବା ଷ୍ଟାର୍ଟ କରିନେଇଛି। ତ କପଡ଼ାକୁ ଫୋଲ୍ଡିଂ କରିସାରିବା ପରେ ଘରର ଝାଡ଼ୁ ପୋଛା କାମ କମ୍ପ୍ଲିଟ୍ କରିସାରିକି ମର୍ଣ୍ଣିଂର ସବୁଠୁ ଲାଷ୍ଟ କାମ, ଯେଉଁଟାକି ବେସିନ୍ ସହିତ ବେସିନ୍ ପାଖରେ ଥିବା ମିରରକୁ କ୍ଲିନ୍ କରିବା। ତ ଏଇଠି ଏବେ ମୁଁ ଷ୍ଟାର୍ଟ କରିନେଇଛି।
ସାଙ୍ଗମାନେ, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି, ତ ଗାଧେଇକି ଠାକୁର ପୂଜା କରିକି ଏବେ ନା ସାଙ୍ଗମାନେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବି। ତ ଲଞ୍ଚରେ ନା ସାଙ୍ଗମାନେ, କାଲି ହଜବେଣ୍ଡ ଯାହାକି ଶାଗ ନେଇକି ଆସିଛନ୍ତି, ତ ଶାଗ ବନେଇବ। ଆଉ ପଣସ ମଞ୍ଜି ଯେଉଁ ଥିଲା, ତ ସେଇଟା ବି କାଟିକି ଏଠି ରଖିନେଇଛି, ତ ସେଇଟାକୁ ବି ଭଜା ବନେଇବି। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ମୁଁ କୋଶ୍ଚିନ୍ ପଚାରୁଛି, ଆପଣମାନେ ଯଦି କି ଜାଣିଥିବେ ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଟା ନା ସାଙ୍ଗମାନେ କେଉଁ ଶାଗ, ତ ଆପଣମାନେ କମେଣ୍ଟରେ ହିଁ ଜଣେଇବେ। ଆଉ ଏଠି ନା ମାନେ ଶାଗ ହିସାବରେ ଏଇ ଶାଗଟା ମିଳୁଛି, ଆଉ ପାଳଙ୍ଗ ଶାଗ ମିଳୁଛି, ଆଉ ଗୋଟେ ଦୁଇଟା ଶାଗ ମିଳୁଛି ଯେଉଁଟାକି ମୁଁ ନାଁ ବିଲକୁଲ ବି ଜାଣିନି। ତ କେବେ ଯଦି ମୁଁ ନେଇକି ଆସେ, ତ ମୁଁ ବନେଇବି ତ ଜାଣିନି, ନେଇକି ଆସିବି ବୋଲି କନଫ୍ୟୁଜ୍ ବି ରହୁଛି। ତ ସାଙ୍ଗମାନେ, ମୁଁ ଯେବେ ବି ନେଇକି ଆସିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ଏଇ ଶାଗଟା ଯେବେ ବି ଆସେ ଆମ ଘରକୁ, ତ ତା'ର ପତ୍ରକୁ ସବୁ ଅଲଗା କରିଦିଏ ଆଉ ପିଆଜ ପକେଇକି ମୁଁ ଆକୁ ମାନେ ଭାଜିଥାଏ। ତ ସେମିତି ଆଜି ବି ଏଇଠି ମୁଁ ତା'ର ପତ୍ର ସବୁ ମାନେ ଅଲଗା କରିନେଉଛି। ଆଉ ଠିକ୍ ମୁଁ ଏପର୍ଯ୍ୟନ୍ତ ତ ଜାଣିନି ଏ ଶାଗଟା କ'ଣ, ତ ସେଥିଲାଗି ନା ସାଙ୍ଗମାନେ ମୁଁ ଏମିତି ହିଁ ପତ୍ରଟା ହିଁ କେବଳ ହିଁ ୟୁଜ୍ କରୁଛି। ତ ଏଇଠି ନା ସାଙ୍ଗମାନେ, ମାନେ ସବଜିକୁ କାଟି ସାରିବା ପରେ ଆଉ ଶାଗକୁ ମାନେ କାଟି ସାରିବା ପରେ ଏଇଠି ଏବେ ମୁଁ ଆସିଯାଇଛି ବନେଇବା ପାଇଁ। ଆଉ ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୁଁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଭିଡ଼ିଓରେ ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଫଟାଫଟ ବନେଇ ଦେଉଛି। ବନେଇ ସାରିବା ପରେ କ'ଣ ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଠି ରାଉଣ୍ଡ ରାଉଣ୍ଡର ଆଳୁ ଭଜା ଏଠି ରେଡ଼ି ହେଇ ଆସିଲାଣି। ଆଉ ତା ସହିତ ଏଇଠି ନା ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି ଯେଉଁଟାକି ଶାଗ, ଯେଉଁଟାକି ନା ସାଙ୍ଗମାନେ ପିଆଜ ପକାଇକି ଏଇଠି ମୁଁ ଭାଜିଛି। ଆଉ ଏଥିରେ କି ବଡ଼ି ବି ଆଡ଼୍ କରିବି, ତ ବଡ଼ିକୁ ଫ୍ରାଏ କରିକି ରଖିଥିଲି, ଏଠି ଛେଚିକି ରଖିଛି। ଆଉ ଏଇଟା ନା ସାଙ୍ଗମାନେ ଯେଉଁଟାକି ମାନେ ସନ୍ତୁଳା, ଯେଉଁଟାକି ତାକୁ ତଡ଼କା ଦିଆହେବ। ଆଉ ଏଇଟା ପାଗ ପାଣି ପାଇଁ ଯେଉଁଟାକି ଚଟଣି ଆଉ ଟମାଟ ଆଉ ଆଳୁ ବି ସିଝେଇକି ରଖିଛି। ଆଉ ଏଇଟା ହେଉଛି କି କାଙ୍କଣ, ଦେଶୀ କାଙ୍କଣ, ଆଉ ତା ସହିତ ଏଇଟା ହେଉଛି କି ପଣସ ମଞ୍ଜି। ତ ଏଇଟାକୁ ଭାଜିକି ଏଇଠି ରେଡ଼ି କରିକି ରଖିନେଇଛି। ତ ସାଙ୍ଗମାନେ, ଆଜିର ଗୋଟେ ପଖାଳର ମାନେ ରେସିପି ବନା ହେଇଛି, କିନ୍ତୁ ପଖାଳ ଖିଆ ହେବନି। ତ ଯେହେତୁ ଗୁନୁ ମାମାଙ୍କୁ ହାଲକା ହାଲକା ଥଣ୍ଡା ହେଇଛି, ତ ସେଥିଲାଗି ନା ସାଙ୍ଗମାନେ ତ ପଖାଳ ଖିଆ ଯିବନି। ତ ଫାଇନାଲି ସାଙ୍ଗମାନେ, ମୁଁ ଲଞ୍ଚ ତ ବନେଇନେଲି। ବନେଇ ସାରିବା ପରେ ଏଇଠି ଗୁନୁ ମାମା ଏବେ ଆସି ଯାଇଛନ୍ତି। ଗୁନୁ ମାମା ଆସିବା ପରେ ଏଇଠି ମୁଁ ତାଙ୍କ ଟିଫିନ୍ ବକ୍ସ ପ୍ରଥମେ ଚେକ୍ କରିନେଲି, ତ ଟିଫିନ୍ ଫିନିଶ୍ କରିକି ଆସିଛନ୍ତି। ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଏବେ ଗୁନୁ ମାମାଙ୍କ ବୁକ୍ସ ବଗେରା ଚେକ୍ କରିନେଲି। ତ ଗୁନୁ ମାମାଙ୍କୁ ତାପରେ ଖୁଆଇକି ତାକୁ ଶୁଆଇ ଦେଇଥିଲି। ତାପରେ ଏବେ ଟାଇମ୍ ସାଙ୍ଗମାନେ ହେଇଗଲାଣି କି 2:30। ତ ହଜବେଣ୍ଡ ଏବେ ଡ୍ୟୁଟିରୁ ଆସିଗଲେ। ତ ଏଇଠି ତା ସାଙ୍ଗମାନେ ମୁଁ ଏବେ ବାଢ଼ିବା ଷ୍ଟାର୍ଟ କରିନେଇଛି। ତ ବାଢ଼ି ସାରିଲା ପରେ ମିଶିକି ଖାଇ ନେବୁ। ଆଉ ଏଇଠି ନା ସାଙ୍ଗମାନେ, ହଜବେଣ୍ଡ ମୋର ମଜାକ ଉଡ଼ାଉଥିଲେ କି ଆଜି ତୁମେ କ'ଣ ନା ସବୁ ଗୋଟେ ପ୍ଲେଟ୍ରେ ହିଁ ବାଢ଼ିକି ନେଇକି ଆସିଛ, ମାନେ ବର୍ତ୍ତନ କ୍ଲିନ୍ କରିବାକୁ ତୁମକୁ କେତେ କଷ୍ଟ। ତ ଏମିତି କହିକି ତ ମଜାକ ଉଡ଼ାଉଥିଲେ। ତ ମୁଁ ନା ସାଙ୍ଗମାନେ ଆଜି ମାନେ ଯାହାକି ମାନେ ଭଜା ବଗରା ଯାହା ବନେଇଥିଲି, ଗୋଟେ ପ୍ଲେଟ୍ରେ ବାଢ଼ିକି ନେଇଥିଲି। ତ ଏମିତି କଥା ହେଇକି ତ ଏଇଠି ନା ସାଙ୍ଗମାନେ ମୁଁ ପାଗ ପାଣିଟା ବନେଇବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।